ହଠାତ୍ କିନି ଦେଖିନି ତିନିଟା ଲୋକ ଏଇରକମ ବସିଛନ୍ତି, ଏଇଠି ବସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କହିଲି କିଏ କହିଲି, ସାଙ୍ଗେ ସାଙ୍ଗେ ମୋତେ ଆଟାକ୍ କଲେ ମାନେ।
ଆସିକି ମୋ ବେଡ଼୍ରେ ବସିଗଲେ, ଛୁରୀ ଦୁଇଟା ଧରିଛନ୍ତି। ଆଉ ମୁଁ ସେଇଠୁ କହିଲି, ଟୁକୁରେ ଟୁକୁରେ, କିଏ ରେ ଇଏ? ସେଇଠୁ ଭାଇ ଗଲା, ଭାଇ ଯାଇକି କହିଲା, ତମେ ଯାହା ନେବାର ନିଅ ପଛକେ, ଆମ ତା ଦେହର ହାତ ଦିଅନି। ତାପରେ ମୋ ହାତରୁ ବଳା କାଢ଼ି ନେଲେ, ମୁଦି କାଢ଼ି ନେଲେ, ମୋର ସୁନା ଜିନିଷ ସବୁ କାଢ଼ି ନେଲେ। କାଢ଼ି ନେଇକି ମୋତେ ବାନ୍ଧି ପକେଇଲେ, ମୋ ପାଟିର ବାନ୍ଧି ପକେଇଲେ, ଆଉ କଥା କହିପାରିଲିନି। ମୋ ହାତର ବାନ୍ଧିଦେଲେ, ମୁଁ ଆଉ ଉଠି ପାରିବିନି। ତାପରେ ବେଡ଼୍ରୁ ବିଛେଇ କାଢ଼ିଦେଲେ, କାଢ଼ି ଦେଇକି ସବୁ ଜିନିଷ ସବୁ ତାଙ୍କର ଯାହା ମନ ଇଚ୍ଛା ସବୁ ନେଇଗଲେ। ଆଉ ଯେଉଁ ଯାହା କ'ଣ ରଖିଛ କୁହ। ମୁଁ କହିଲି ମୁଁ ତମର। ସିଏ 4-5 ଜଣ, ସେ ଚାହିଁତେ ଦେଲେନି। ଛୁରୀ ଧରିଛନ୍ତି, ରୋଡ଼ ଧରିଛନ୍ତି, ଏଣେ ବନ୍ଧୁକ ଧରିଛନ୍ତି। ମୋ ପାଖରୁ ନେଇଯାଇଛନ୍ତି, ବଳା ହାତରୁ କାଢ଼ି ନେଇଗଲେ, ମୁଦି କାଢ଼ି ନେଇଗଲେ। ଆଉ ମୋ ପାଖରୁ ସେ ଘରେ ଆହୁରି 2ଟା ମୁଦି ରଖିଥିନି, ହାର ଗୋଟେ ରଖିଥିନି। ମୋର ସେ ଘରେ ଥିଲା ଗୋଟେ ଜିନିଷ, ଆଉ ସବୁଦିନେ ଡେଲି ୟୁଜ୍ କରିବା ପାଇଁ ମୋର ଗୋଟେ। ରାତି 2:15, 2:15 ରହିଛନ୍ତି, 2:50 ପର୍ଯ୍ୟନ୍ତ। ସେ କେତେ ସମୟ ଚାହିଁତେ ଦେଉନାହାନ୍ତି, ବାନ୍ଧି ଦେଉଛନ୍ତି, ବନ୍ଧୁକ ଧରିକି ଛିଡ଼ା ହେଉଛନ୍ତି, ଛୁରୀ ଧରୁଛନ୍ତି। ସେଟା ଆମକୁ କ'ଣ ଚାହିଁତେ ଦେଉଛନ୍ତି ନା? ମୋବାଇଲ ବି ନେଇଗଲେ।
2ଟା ପରେ ମୁଁ ଶୋଇଛି, ମୋ ବେଡ଼୍ କତିରେ ଆସିକି 3 ଜଣ ଲୋକ ବସିଲା ଭଳିଆ ମୋତେ ଲାଗିଲା। ଉଠି ପଡ଼ିଲା ବେଳକୁ ସେମାନେ କିଏ ବୋଲି କହିଲା ବେଳେ ସେମାନେ ମୋତେ ଆଟାକ୍ କଲେ ଏବଂ ଆଟାକ୍ କରି ମୋ ହାତ ବାନ୍ଧିଦେଲେ ଶାଢ଼ୀ ଚିରିକି, ଶାଢ଼ୀରେ ଶାଢ଼ୀ କନାକୁ କାଟିକି। ତାପରେ ମୋ ମୁହଁକୁ ବାନ୍ଧିଦେଲେ। ବାନ୍ଧିଦେଇକି ମୋତେ ସେଇ ରୁମ୍ରେ ମୁଁ ଲାଇଟ୍, ଏବେ ଲାଇଟ୍ ବି ଜଳେଇଛନ୍ତି ସେମାନେ, ତାଙ୍କର ଟର୍ଚ୍ଚରେ କିଛି କରୁନାହାନ୍ତି। ଲାଇଟ୍ ଜଳେଇଲେ, ଜଳେଇକି ସବୁ ମୋତେ କହିଲେ ଟଙ୍କା କେଇଠି ରଖିଛୁ, ସୁନା କେଇଠି ଅଛି କୁହ, କହିବ ନା ଛୁରୀ ମାରିଦେବା ତୁମକୁ। ସେଇଠୁ ସେପଟେ ରୁମ୍ରେ, ଆର ପଟ ରୁମ୍ରେ ନାନୀ ବି ଥିଲା, ନାନୀକି ଅଟକେଇଲେ, ତାକୁ ବି ବାନ୍ଧିଦେଲେ। ବାନ୍ଧିଦେଇକି ତାକୁ ବି କହିଲେ କେଇଠି କ'ଣ କରୁଛ ରଖ। ତାପରେ ଆମକୁ ମୋତେ ପୁଣି ସେଇ ରୁମ୍କୁ ନେଇଗଲେ, ନେଇକି 2 ଜଣଙ୍କୁ ଗୋଟେ ରୁମ୍ରେ ବସେଇଲେ। ବସେଇକି ମୁଁ ତାଙ୍କୁ କହିଲି ତୁମର ଯାହା ନେବାର ଅଛି ନେଇଯାଅ, ଆମକୁ କିଛି ଆମ ଇଏ କରନି। ସେମିତି କିଛି ସୁନା ଯାହା ନେଇଛନ୍ତି, ପଇସା ଆକାରରେ ଯାହା ଥିଲା ସେମିତି କିଛି। ପାଖାପାଖି ମୋର ମିସେସ୍ ତ ନାହିଁ, ସେମିତି ଗହଣା ଉପରେ କିଛି ମୁଁ କହିପାରିବି। ସେ ଯାଇଛି ମୁଁ ଗୋଟେ ଶ୍ରାଦ୍ଧ ଦିବସକୁ, ତେଣୁ କେତେ କ'ଣ ସିଏ ତା ପାଖରେ କେତେ କ'ଣ ନେଇଯାଇଛି ମୁଁ ଆଉ ସେଟାକୁ ଜାଣିପାରିନି କିଛି।
ତାଙ୍କ ପାଖରେ କ'ଣ କ'ଣ ହତିଆର ଥିଲା?
ହତିଆର ଥିଲା, ବନ୍ଧୁକ ଥିଲା, ତାଙ୍କ ହାତରେ ସମସ୍ତଙ୍କ ହାତରେ ଛୁରୀ ଥିଲା, ପ୍ଲସ୍ ରଡ଼୍ ସେମାନଙ୍କର ଯେଉଁ ରଡ଼୍ କାଟନ୍ତି ଯେଉଁ ସବୁ ଗୁଡ଼ାକ ସରୁ ରଡ଼୍ ଜଣେ ଧରିଥିଲା 3ଟା ଖୁନ୍ତରୁ, ଆଉ ଜଣଙ୍କର ଏଇ ଯେଉଁ ରଡ଼୍ ବ୍ୟାଣ୍ଡ ଫ୍ୟାଣ୍ଡ ବାଲା ଆସନ୍ତି କାମ କରତେ, ସେଇମାନଙ୍କ ସେଇଭଳିଆ ରଡ଼୍ ଗୋଟେ ବ୍ୟାଣ୍ଡ ରଡ଼୍ ଗୋଟେ ସେମାନଙ୍କ ହାତରେ ଥିଲା। ପଶିବାଟା ମୁଁ ଦେଖିନି, ମେନ୍ ଦ୍ୱାରରେ ଗଲା ଭଳିଆ ଆମେ ଲାଗୁଛୁ। ତାପରେ ସେମାନେ ସେପଟେ ପଶିକି ଆମର ଭିତର ରୁମ୍ ଗୁଡ଼ାକ ଖୋଲା ରୁହେ, ତେଣୁ ଭିତରେ ପଶିଗଲେ। ଆଉ ସକାଳୁ ସେମାନେ ଆସିଥିଲେ ନନ୍ ଅଫିସିଆଲି, ଏଠୁ ଗାଁର ଲୋକମାନେ ସେମାନେ ଫୋନ୍ କରିଥିଲେ, ସେମାନେ ସବୁ କରିଥିଲେ, ଯାହାକି ସେମାନେ ଆସିକି ସେମିତି ଆସିକି ସେମାନେ ଇନଭେଷ୍ଟିଗେଟ୍ କରିକି ଯାଇଛନ୍ତି।
ଇଏ ଆମେ ଦେଖିଲୁ ଯେ ଟିଭିରୁ ଦେଖିଲୁ ଯେ ଘର ଚୋରି ହେଇଛି, ଜଣେ ବ୍ୟବସାୟୀ ଘର ଚୋରି ହେଇଛି, 50 ଲକ୍ଷ ଟଙ୍କାର ସୁନା ଗହଣା ଟଙ୍କା ପଇସା ସବୁ ନେଇକି ପଳେଇଛନ୍ତି ଚୋରମାନେ କାଲି ରାତିରେ। ଆମେ ଆସି ଆଜି ଦେଖିଲୁ ଯେ ସବୁ ଘରେ ଜିନିଷପତ୍ର ସବୁ ଖେଳା ହେଇକି ଚାରିଆଡ଼େ ପଡ଼ିଛି। ଆଉ ତାଙ୍କ ଭଉଣୀ ହାତରୁ ବଳା ନାଇଥିଲେ, ମୁଦି ନାଇଥିଲେ, ତାକୁ ସବୁ ଟାଣିକି ପଳେଇଛନ୍ତି। ତାଙ୍କ ମୁହଁରେ ହାତରେ ସବୁ ବାନ୍ଧି ଦେଇଥିଲେ। ଏଇଭଳି ଭାବରେ ତାଙ୍କୁ ସବୁ ଦୁନିଆ ପ୍ରକାର କଷ୍ଟ ଦେଇକି ତାଙ୍କ ଘର କବାଟ ଭାଙ୍ଗି ଆଉ ଦାଣ୍ଡ କବାଟ ଭାଙ୍ଗି ତା ଭିତରେ ପଶିକି ସବୁ ନେଇଛନ୍ତି। ଆଉ ସେମାନଙ୍କ କଥାରୁ ଯାହା ଶୁଣା 5 ଜଣ ଥିଲେ, 5 ଜଣ ଥିଲେ। ହଁ, ପୋଲିସ ଆସି ବର୍ତ୍ତମାନ ସବୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଏସବୁ ସବୁ ଘରେ ସବୁ ଫଟୋ ଉଠାଉଛନ୍ତି।